ସିଗ୍ନାଲ ନ ମାନି କରମଣ୍ଡଳ ଏକ୍ସପ୍ରେସ୍ ଅଫଲାଇନରେ ଚାଲି ଆସିଲା ଆଉ ଏହା ସହିତ ମାଡ଼ ହେଲା ମାଲବାହୀ ଗାଡ଼ି ସହିତ। ଆଉ ଏହାପରେ ପଛରୁ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ପିଟି ହେଲା, ଯାହାଦ୍ୱାରା ଘଟିଗଲା ଏଭଳି ଏକ ନାରକୀୟ କାଣ୍ଡ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଏତେ ବଡ଼ ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ବାସ୍ତବିକ କାହିଁକି ସିଗ୍ନାଲ ମାନିନଥିଲା କରମଣ୍ଡଳ ଏକ୍ସପ୍ରେସ୍, ଏନେଇ ମଧ୍ୟ ଅନେକ ସାରା ସଂଶୟ ଉଠୁଛି। ଓଡ଼ିଶା ବାଲେଶ୍ୱରରେ ଏଭଳି ଯେଉଁ ଟ୍ରାଜେଡି ଘଟିଯାଇଛି, ଏଥିପାଇଁ ସମଗ୍ର ବିଶ୍ୱରୁ ଏବେ ସମବେଦନାର ସ୍ୱର ଭାସି ଆସୁଛି। ଆଉ ଏହା ସହିତ ସମସ୍ତେ ଛିଡ଼ା ହୋଇଛନ୍ତି ଓଡ଼ିଶା ସହିତ। ତାମିଲନାଡୁଠୁ ଆରମ୍ଭ କରି ଛତିଶଗଡ଼, ପଶ୍ଚିମବଙ୍ଗ ସମସ୍ତେ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଏହା ସହିତ ପଶ୍ଚିମବଙ୍ଗରୁ 60% ଯାତ୍ରୀ ଏଥିରେ ପ୍ରାଣ ହରାଇଥିବା କହିଛନ୍ତି ମମତା ବାନାର୍ଜୀ। ତେବେ ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମମତା ବାନାର୍ଜୀଙ୍କ ସହିତ ମଧ୍ୟ କଥା କଟାକଟି ହୋଇଥିଲା। ଯେହେତୁ ରେଳ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ସମସ୍ତଙ୍କ ମୃତ୍ୟୁ ପାଇଁ ରେଳ ବିଭାଗ ହିଁ ଉତ୍ତରଦାୟୀ ରହିବ ବୋଲି କହିଛନ୍ତି ମମତା ବାନାର୍ଜୀ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ସରିଥିବା ନେଇ ସ୍ପଷ୍ଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାରେ ଚାଲିଥିବା ଉଦ୍ଧାର କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଏହା ସହିତ ରିଷ୍ଟୋରେସନ କାମ ବା ମରାମତି କାମ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ତେବେ ଅନ୍ୟପଟେ ଏନେଇ ମଧ୍ୟ ରୁଟ୍ରେ ଦୁର୍ଘଟଣା ନିରୋଧୀ କବଚ ଉପଲବ୍ଧ ନଥିବା କଥା କୁହାଯାଉଛି। ତେବେ କବଚ ବ୍ୟବସ୍ଥା ଥିଲେ ଟ୍ରେନ୍ ଦୁଇଟି ପରସ୍ପର ସହିତ ଧକ୍କା ଖାଇନଥାନ୍ତେ ବୋଲି ମଧ୍ୟ କୁହାଯାଉଛି। ଆତ୍ମନିର୍ଭର ଭାରତ ଉପକ୍ରମ ଭାବେ 2022 ବଜେଟ୍ରେ କବଚର ବ୍ୟବସ୍ଥା ଘୋଷଣା କରାଯାଇଥିଲା। ଏହି ବୈଷୟିକ ଜ୍ଞାନକୌଶଳ ସମୁଦାୟ 2000 କିଲୋମିଟର ରେଳ ନେଟୱାର୍କ ଯୋଗୁଁ ଲାଗୁ କରାଯିବା ଯୋଜନା ମଧ୍ୟ ଥିଲା। 2022 ମାର୍ଚ୍ଚ 23ରେ ରେଳ ମନ୍ତ୍ରଣାଳୟ ମଧ୍ୟ ଘୋଷଣା କରିଥିଲା କବଚ ପାଇଁ, ଅର୍ଥାତ୍ ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ ପାଇଁ। ତେବେ Research Designs and Standards Organisation ଏବଂ ଅନ୍ୟ ତିନୋଟି ପ୍ରତିଷ୍ଠାନ ମିଳିତ ଉଦ୍ୟମରେ ଭାରତୀୟ ରେଳ ପାଇଁ ଏଟିପିକୁ ବିକାଶ କରାଯାଇଥିଲା। Signal passing and danger APAD ଏଡ଼ାଇବା ନିମନ୍ତେ ଟ୍ରେନ୍ ଚାଳକଙ୍କୁ ସହାୟତା କରିବା ଏବଂ ଘନ କୁହୁଡ଼ି ଭଳି ପ୍ରତିକୂଳ ପାଗରେ ଟ୍ରେନ୍ ଚଳାଚଳରେ ସହାୟତା କରିବା ପାଇଁ କବଚର ବ୍ୟବସ୍ଥା ଡିଜାଇନ୍ କରାଯାଇଥିଲା। କିନ୍ତୁ ଯାହା ଏଠାରେ ଉପଲବ୍ଧ ନଥିବାରୁ ଦୁର୍ଘଟଣା ହେଲା ବୋଲି ମଧ୍ୟ କୁହାଯାଉଛି। ଅନ୍ୟପକ୍ଷରେ ଉଦ୍ଧାର ହୋଇଥିବା ଯାତ୍ରୀମାନେ ମଧ୍ୟ ନିଜର ସେଇ କୋହଭରା କାହାଣୀ ପ୍ରକାଶ କରିଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ଅନ୍ୟପଟେ ଭ୍ଲାଦିମିର ପୁତିନ, ରୁଷ ରାଷ୍ଟ୍ରପତି, ତା ସହିତ କାନାଡା, ବ୍ରିଟିଶ ଏସବୁ ଦେଶରୁ ମଧ୍ୟ ଭାସି ଆସୁଛି ସହାୟତା ଏବଂ ସମବେଦନାର ସ୍ୱର। କୁଢ଼ କୁଢ଼ ଶବ ଭିତରେ କୋଉଠି ନିଜ ବାପ ନିଜ ଛୁଆକୁ ଖୋଜୁଛି ତ କେଉଁଠି ନିଜେ ବାପ ହିଁ ଶବ ପାଲଟି ଯାଇଛି। ସବୁଠି ଶୁଭୁଛି କେବଳ ଚିତ୍କାର ଆଉ ଚିତ୍କାର। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଯିବା ପରେ ଏବେ ମୃତ୍ୟୁ ସଂଖ୍ୟା 271 ପାର କରିସାରିଛି ଏବଂ ଏହା 300 ଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।